Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆଜି ଆମେ ଦେଖିବା କି ଆପଣ ଯଦି ଆପଣଙ୍କ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ କିପରି ଆପଣ ନିଜ ଘରେ ରହି ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଆଧାର ସେଣ୍ଟର କିମ୍ବା ପୋଷ୍ଟ ଅଫିସରେ ଆପଏଣ୍ଟମେଣ୍ଟ ନେଇପାରିବେ। ତ ଆପଣଙ୍କୁ ଧାଡ଼ିରେ ଠିଆ ହେବାକୁ ପଡ଼ିବନି, ଇଜିଲି ଆପଣ ଯାଇ ଆପଣଙ୍କ ଆପଏଣ୍ଟମେଣ୍ଟ ଦେଖାଇ ଇଜିଲି ଅପଡ଼େଟ୍ କରିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ। ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଯେକୌଣସି ବ୍ରାଉଜରଟିକୁ ଖୋଲି ଦିଅନ୍ତୁ। ଆପଣ ଯଦି ମୋବାଇଲରେ କରୁଛନ୍ତି, ଦେନ୍ ଏହାକୁ ଡେସ୍କଟପ୍ ମୋଡ଼୍ ଅନ୍ କରିଦିଅନ୍ତୁ, ଫିଚର୍ ସେମ୍ ରହିବ। ଓ ସେଠାରେ ଟାଇପ୍ କରନ୍ତୁ UIDAI, search କରିଦିଅନ୍ତୁ। ଦେନ୍ ପ୍ରଥମେ ଆସୁଥିବା ଲିଙ୍କରେ କ୍ଲିକ୍ କରନ୍ତୁ, udai.gov.in। ଏଠାରେ ଯେକୌଣସି ଲାଙ୍ଗୁଏଜକୁ ଆପଣ ଚୁଜ୍ କରିପାରିବେ। ଦେନ୍ ଏଠାରେ ମୁଁ ଇଂଲିଶକୁ ଚୁଜ୍ କରିଦେଉଛି। ଦେନ୍ ଏଠାରେ UDA ବା ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ଅଫିସିଆଲ୍ ୱେବସାଇଟ୍ର ଇଣ୍ଟରଫେସ୍ଟି ଏପରି ରହିବ। ଦେନ୍ ମାଇ ଆଧାରରେ କ୍ଲିକ୍ କରି ଏଠାରେ ବୁକ୍ ଆନ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ବୁକ୍ ଆନ୍ ଆପଏଣ୍ଟମେଣ୍ଟରେ କ'ଣ କ'ଣ ଆପଣ ଅପଡ଼େଟ୍ କରିପାରିବେ, ସେସବୁ ଏଠାରେ ଲାଇନ୍ ସେ ଲେଖା ଅଛି। ଦେନ୍ ଏଠାରେ ତଳକୁ ଆସନ୍ତୁ ଓ ପ୍ରୋସିଡ୍ ଟୁ ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆଉ ଗୋଟେ ପେଜ୍କୁ ଆପଣଙ୍କୁ ରିଡାଇରେକ୍ଟ କରାଯିବ। ଦେନ୍ ଏଠାରେ ଆପଣଙ୍କୁ ସିଲେକ୍ଟ ରେସିଡେନ୍ସ ଅପସନ୍ ଆସିବ। ଦେନ୍ ଏଠାରେ ଆପଣ ଇଣ୍ଡିଆ ରେସିଡେନ୍ସ ନା ନନ୍ ଇଣ୍ଡିଆନ୍ ରେସିଡେନ୍ସ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣ mobile number through sign in ହେବେ ନା email ID through sign in ହେବେ, କ୍ଲିକ୍ କରିଦେବେ। ଯେହେତୁ ଆମେ ଏଠାରେ mobile number through sign in, mobile ନମ୍ବରକୁ କ୍ଲିକ୍ କରିଦେଉଛୁ। ଦେନ୍ ଏଠାରେ ଆପଣ ଆପଣଙ୍କର 10 ଡିଜିଟ୍ର ମୋବାଇଲ ନମ୍ବରକୁ ନିର୍ଭୁଲ ଭାବେ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ତଳେ ଦିଆଯାଇଥିବା କ୍ୟାପଚାଟିକୁ ଫିଲ୍ କରିଦିଅନ୍ତୁ। ଦେନ୍ ସେଣ୍ଡ OTPରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ 6 ଡିଜିଟ୍ର OTP ଯିବ। ଦେନ୍ ସେଇ OTPଟିକୁ ନିର୍ଭୁଲ ଭାବେ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ସବମିଟ୍ OTP and ପ୍ରୋସିଡ଼୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଦୁଇଟି ଅପସନ୍ ଆପଣଙ୍କ ପାଖକୁ ପଳାଇ ଆସିବ, ଦେନ୍ ନ୍ୟୁ ଏନରୋଲମେଣ୍ଟ ଓ ଅପଡ଼େଟ୍ ଆଧାର। ଆପଣ ଯଦି ନ୍ୟୁ ଏନରୋଲମେଣ୍ଟ ବା ନୂଆ ଆଧାର କରିବାକୁ ଚାହୁଁଛନ୍ତି, ଏଠାରେ କ୍ଲିକ୍ କରିବେ, ନହେଲେ ଏଠାରେ ଅପଡ଼େଟ୍ ଆଧାରରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ଯେଉଁ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସେଇ ଆଧାର କାର୍ଡ଼ଟିର ନମ୍ବରଟିକୁ ନିର୍ଭୁଲ ଭାବେ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ଆଧାର କାର୍ଡ଼ରେ ଥିବା ନାଁଟିକୁ ନିର୍ଭୁଲ ଭାବେ ଟାଇପ୍ କରିଦିଅନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଦେନ୍ ଆପଣ ଏଠାରେ କ'ଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହା କ୍ଲିକ୍ କରିଦିଅନ୍ତୁ, ଯେପରିକି ନାଁ, gender, mobile number, date of birth। ଏଠାରେ ଆମେ ମୋବାଇଲ ନମ୍ବର କ୍ଲିକ୍ କରି ପ୍ରୋସିଡ଼୍ରେ କ୍ଲିକ୍ କରିଦେବା। ଦେନ୍ ଏଠାରେ ଓକେରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ଆପଣଙ୍କ ଆଧାରରେ ଥିବା ନାଁଟି ଓ ଆଧାର ନମ୍ବରଟି ଓ ଅପଡ଼େଟେଡ଼ ମୋବାଇଲ ନମ୍ବରଟି ଏଠାରେ ପଳାଇ ଆସିବ। ଦେନ୍ ଏଠାରେ ସେଭ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଡିକ୍ଲାରେସନ୍ ଟିକ୍ କରିଦେଇ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ କିଛି ସମୟ ପ୍ରୋସେସିଂ ନେଲା ପରେ ଆପଣଙ୍କ ଆପ୍ଲିକେସନ୍ଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଦେନ୍ ଏଠାରେ ଡାଉନଲୋଡ଼୍ ରିସିପ୍ଟରେ କ୍ଲିକ୍ କରି ଆପଣ ଆପଣଙ୍କର ଆପ୍ଲିକେସନ୍ର ଫର୍ମଟି ଡାଉନଲୋଡ଼୍ କରିପାରିବେ ଓ ସେହାକୁ ପ୍ରିଣ୍ଟ କରି ଆପଣଙ୍କ ନିୟରେଷ୍ଟ ଆଧାର ସେବା କେନ୍ଦ୍ର କିମ୍ବା ପୋଷ୍ଟ ଅଫିସକୁ ନେଇ ଏହି ଫର୍ମଟିକୁ ଦେଖାଇ ଆପଣ ଆପଣଙ୍କ ଆଧାରଟିକୁ ଅପଡ଼େଟ୍ କରିପାରିବେ।